ଡାଲିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପାଣି କଖାରୁ ଶାକର ପ୍ରସ୍ତୁତ କରିବି। ଏହି ପାଣି କଖାରୁ ଶାକଟି ବହୁତ କମ୍ ସମୟ ଭିତରେ ପ୍ରସ୍ତୁତ ହୋଇଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ତ ଆଜିର ଏ ରେସିପିଟିକୁ ଦେଖନ୍ତୁ, ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତ ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ମିଳିଯିବ ଆପଣମାନଙ୍କୁ। ତ ଚାଲନ୍ତୁ ଏବେ ଆମେ ଡେରି ନକରି ପ୍ରସ୍ତୁତ କରିନେବା। ତ ମୁଁ ଏଠି ଶାକର ପାଇଁ କ'ଣ ସବୁ ନେଇଛି, ମୁଁ ଗୋଟେ ପାଣି କଖାରୁକୁ ଏମିତି ଲମ୍ବା ଲମ୍ବା ଆଉ ପତଲା ପତଲା ସାଇଜ୍ର କାଟି ନେଇଛି। ଏ ଟିକେ ଟାଣ ହେଇଯାଇଛି, ଯାହାଦ୍ୱାରା ଆମ ଶାକରଟି ଭଲ ହେବ। ତ ମୁଁ ଏଠି କିଛି ଗୁଡ଼ ନେଇଛି ଟେଷ୍ଟ ଅନୁସାରେ। ଏଠି ଓଉକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି, ଗୋଟେ ଇଞ୍ଚର ଅଦାକୁ ଛେଚି ନେଇଛି, ଦୁଇଟି ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଆଉ ମୁଁ ଏଠି କିଛି ନଡ଼ିଆକୁ କୋରିକି ନେଇଛି। ଏଠି ଗୋଟେ ପ୍ରେସର କୁକରରେ ଆମେ ପାଣି କଖାରୁ ସବୁ ଦେଇଦେବା। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଯାହାଦ୍ୱାରା ପାଣି କଖାରୁରେ ପାଣି ଥାଏ, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଉଛି। ହାଫ୍ ଚାମଚ ହଳଦୀ ପାଉଡ଼ର, ଟେଷ୍ଟ ଅନୁସାରେ ଲୁଣ। ତାକୁ ଆମେ କଭର କରିକିରି ଫୁଲ୍ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆକୁ ବସେଇଦେବା। ଏପଟେ କଡ଼େଇରେ ଗୋଟେ ଚାମଚ ତେଲ ଦେଲି। ଓଉକୁ ଏବେ ଆମେ ଭାଜି ନେବା। ଟିକେ ଲୁଣ ଦେଇଦେଉଛି, ତାକୁ ଟିକେ ଭଲସେ ଭାଜିଦେବା, ନହେଲେ ଶାକରେ ଲାଳୁଆ ଅଂଶ ରହିଯିବ, ଓଉଟା ଲାଳ ଥାଏ। ତ ଦେଖନ୍ତୁ ଆମର ଓଉ ଭାଜି ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏପଟେ ଆମର ଗୋଟିଏ ହୁଇସିଲ୍ ହେଇଗଲାଣି, ଏବେ ଗ୍ୟାସ୍ ଅଫ୍ କରିଦେବା, ତାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏପଟେ ମୁଁ କଡ଼େଇରେ ଓଉ ଭାଜିଥିଲି, ତେଲ ଅଛି, ମୁଁ ଏଠି ଗୋଟେ ଚାମଚ ତେଲ ଦେଇଦେଲି, ଦୁଇଟି ଶୁଖିଲା ଲଙ୍କା ପକାଇଦେଲି, ଗୋଟେ ଚାମଚ ପଞ୍ଚ ଫୁଟଣ, ଆଉ ଭୃସଙ୍ଗ ପତ୍ର ପକାଇଦେଲି, ଏଠି ଦୁଇଟି ତେଜପତ୍ର ପକାଇଦେଲି, ଆଉ ଛେଚିକି ରଖିଥିବା ଅଦାକୁ ବି ପକାଇଦେବି। ତାକୁ ଟିକେ ଗୋଳେଇ ଦେବା। ଏପଟେ ଆମର ହେଇଗଲାଣି, ଏବେ ଗୁଡ଼କୁ ପକାଇଦେବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଗୁଡ଼ ଦେଇପାରିବେ। ଯେଉଁମାନେ ଖଟା ଖାଇବାକୁ ଭଲ ପାଆନ୍ତି ନା ଅଧିକା ଗୁଡ଼ ଦେଇପାରିବେ, ଯେଉଁମାନେ ଖଟା ଖାଇବାକୁ ଭଲ ପାଆନ୍ତି ତାହେଲେ କମ୍ ବି କରିପାରିବେ। ମୁଁ ଏଠି ହାଫ୍ ଚାମଚ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି। ଗୋଳେଇ ଦେବା। ଦେଖନ୍ତୁ ଆମର ଗୁଡ଼ ହେଇଗଲାଣି। ଏବେ ଆମେ ପକାଇଦେବା ସିଝେଇକି ରଖିଥିବା ପାଣି କଖାରୁକୁ। ଆଉ ଗୋଳେଇ ଦେବା। ଏ ଓଉକୁ ପକାଇଦେବା, ଗୋଟେ ଭଲସେ ଗୋଳେଇ ଦେବା। ତ ମୁଁ ଆ ଦେହରେ ହାଫ୍ ଗ୍ଲାସ୍ ପାଣି ଦେଉଛି। ତାକୁ ଆମେ ଏବେ କଭର କରିକିରି ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ଆମର ଏଠି ଫୁଟି ଆସିଲାଣି। ତ ମୁଁ ଏଠି ଟିକେ ବହଳିଆ କରିବା ପାଇଁ ଗୋଟେ ଚାମଚ ଅଟାକୁ ପାଣିରେ ଗୋଳେଇକିରି ତାକୁ ଦେଇଦେଉଛି। ଆପଣ ଚାହିଁଲେ ବି ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ମୁଁ ଟିକେ ବହଳିଆ ହେବା ପାଇଁ ଦେଉଛି। ନଡ଼ିଆ କୋରା ପକାଇଦେବା। ତାକୁ ଆମେ ଗୋଳେଇ ଦେବା। ତାକୁ କଭର କରିକିରି ଆମେ ଏବେ 2 ମିନିଟ୍ ତାକୁ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ତ ଦେଖନ୍ତୁ, ଆମର ଏଠି ହେଇଗଲାଣି ଆମର ପାଣିକଖାରୁ ଶାକର। ମୁଁ ଏଠି ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଉଛି। ତ ଆମେ ଏବେ ଗ୍ୟାସ୍ ଅଫ୍ କରିନେବା। ତ ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହେଇଗଲା। ଆକୁ ଅରୁଆ ଭାତ ସହ ଖାଇଲେ ଭଲ ଲାଗିବ ବହୁତ, ଆଉ ଉଷୁନା ଭାତ ସହିତ ମଧ୍ୟ ଖାଇପାରିବେ। ତ କେମିତି ଆଜିର ଏ ଭିଡ଼ିଓଟି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ।